ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ରଘୁ ଦେହରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ପିଛା କରିଥିଲା ପାଟ୍ରୋଲିଂ ଟିମ୍। ପ୍ରଥମେ ଆକ୍ରମଣ କରିବାରୁ ପୋଲିସ କରିଥିଲା ପାଲଟା ଗୁଳିମାଡ଼। କେନ୍ଦୁଝରରେ ହାଇୱାକୁ ପିଟିଲା ସ୍କୁଲ ବସ୍। ସମ୍ବଲପୁରକୁ ପିକନିକ୍ ସାରି ଛାତ୍ରଛାତ୍ରୀ ବାଲେଶ୍ୱର ଫେରୁଥିବା ବେଳେ ଭାଲୁକୁମା ନିକଟରେ ଦୁର୍ଘଟଣା। 10ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିଭିନ୍ନ ମନ୍ଦିରରେ ପହଞ୍ଚିଲା ନିମନ୍ତ୍ରଣ। ତିରୁପତି ପଦ୍ମନାଭ ସ୍ୱାମୀଙ୍କ ସମେତ ରାଜ୍ୟ ବାହାରର 15 ମନ୍ଦିରକୁ ଦିଆଗଲା ନିମନ୍ତ୍ରଣ ପତ୍ର। ରାଜ୍ୟର 30 ମନ୍ଦିରକୁ କରାଗଲାଣି ଆମନ୍ତ୍ରଣ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ନୂଆ ଦର୍ଶନ ବ୍ୟବସ୍ଥା। ପୁରୀ ସହରବାସୀଙ୍କ ପାଇଁ ରହିବନି କଟକଣା। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରେ ଭିଡ଼ ଦିନକୁ ଛାଡ଼ି ଅନ୍ୟ ସବୁ ସମୟରେ ଯାଇପାରିବେ ସ୍ଥାନୀୟ ବାସିନ୍ଦା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷ ରାଷ୍ଟ୍ରପତିଙ୍କ ଆମନ୍ତ୍ରଣ। ପୁଟିନ କହିଲେ, ବନ୍ଧୁ ମୋଦି ଆସିଲେ ହେବ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜୟଶଙ୍କରଙ୍କ ରୁଷ ଗସ୍ତ ବେଳେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା। ରୁଷ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ ଜୟଶଙ୍କର। ନୂଆବର୍ଷରେ ନନ୍ଦନକାନନ ଆସିବେ ନୂଆ ଅତିଥି। ଦୁବାଇରୁ ଆସିବ ଚିତା ବାଘ। ଆକର୍ଷଣ ସାଜିବ ଧଳା ସିଂହ ଛୁଆ। ଜିରାଫକୁ ମିଳିବ ସାଥୀ।